ମା ମଙ୍ଗଳା ଟିକି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାମା ସୁଜି ଆଲୁର ପୁରା ନୂଆ ରେସିପି। ଆପଣମାନେ ମୁଇଁ କେନ୍ତା କରି ବନଉଛେ ଯେ ଯାଉନ୍ ଦେଖୁନ୍। ଏଇଟା ଛୁଆମାନଙ୍କୁ ଅତି ସହଜରେ ଏ ଟିଫିନ୍ଟା ଦେଇପାର୍ମା ଆମେ ଘର ସାମଗ୍ରୀ ଥି। ଯାଉନ୍ ଦେଖିଦେମା ଆମର ରେସିପି ଯାକ। ଏଇଟା ହେଲା କଦେଲ ଆଉ ଟମାଟୋ, ପିଆଜ ଆଉ ପୁଦିନା ପତର ଆଉ ସିଝା ଆଲୁ ବେଲେ, ତାପରେ ଏଇଟା ସୁଜି ଆଉ ବେସନ, ତାପରେ ନୁନ୍ ଆଉ ହେଟା ହେଲା ଦେଖୁନ୍ ହଳଦୀ ଟିକିଏ। ତାପରେ ଆମେ ସବୁ ଯାକ କରି ପକାମା। ଦେଖୁନ୍, ଦେଇକିରି ଏଇଟା ଆଲୁ, ଆମେ ସିଝା ଆଲୁକେ ଆମେ ପହଲା ଦେଇ ପକାମା। ତାହାରୁ ଏଇଟା କଦେଲ ମୁଇଁ ରଖିଥିଲି, ପାଚିଲା କଦେଲ, ତାହାରୁ ଟମାଟୋ। ତାରପରେ ଦେଖୁନ୍, ଏଇଟା ଆମେ ଗୋଟିଏ ଗୋଟେ ଦେଇ ଯାଉଛେଁ ପିଆଜ। ପିଆଜ ଦେଲା ପରେ ଦେଖୁନ୍, ଏଇଟା ପୁଦିନା ପତରକେ ମୁଇଁ କାଟିକି ରଖିଛେଁ ଚୁନ ଚୁନ କରି। ତାରପରେ ଦେଖୁନ୍, ଏଇଟା ବେସନ 50 ଗ୍ରାମ ହେବା ଖଣ୍ଡେ କହୁନ୍ ତ, ଆର୍ ସୁଜି ବି 50 ଗ୍ରାମ ହେବା, ହେନ୍ତା ହିସାବେ ମୁଇଁ ରଖିଛେଁ। ତାର ଉପରେ ଆମେ ଦେଖୁ, ଏଇଟା ନୁନ୍କେ ଆମେ ଦେଇ ପକାମା। ମିର୍ଚା ଗୋଟେ ମୁଇଁ ପଛେ ଦେମି, କାଟିକିରି ସେ ନାଇଁ ଦିଆ, ଖାଇଲେ ଦେବେ, ନାଇଁ ନାଇଁ। ନୁନ୍, ହଳଦୀ ଆରୁ ମସଲା ଗୁଣ୍ଡ ଯେ ଜୁଆନି ଟିକେ ରଖିଛେଁ, ଏଟା ଜୁଆନିକେ ସବୁ ମିଶେଇ ଦେମା ଆମେ, ଏନ୍ତା କରି ଚଟକି ପକାମା। ମୁଇଁ ପାନି ନାଇଁ ଦେଇ କହୁତନ୍, ପୁରା ଶୁଖା କରି ଏଇଟା ମୁଇଁ ଚିଟକିଛେଁ। ସିଝା ଆଲୁ ଥି ପାଏନ୍ ବିଲକୁଲ ବି ନାଇଁ ଲାଗେ। ଦେଖୁନ୍, ମୁଇଁ କେନ୍ତା କରି ଏନ୍ତା କରି ପୁରା ଚିଟକିକିରି ଆମେ ତାକେ 10-15 ମିନିଟ୍ ଖଣ୍ଡେ ଆମେ ତାହାକେ ରଖି ପକାମା। ତାମାନେ ଫୁଲବାର୍ ତକ୍ କହୁନ୍ ତ ବେଲେ ଏନ୍ତା କରି ଫୁଲବା ତକ୍ ଆମେ ଛାଡ଼ିଦେମା ଏତାକେ। ମୁଇଁ ଏନ୍ତା କରି ସବୁ ଯାକ ଚିଟକି ପକଉଛେଁ। ଦେଖୁନ୍, ସବୁ ଏନ୍ତା ବିଲେଇ ଦେଇକିରି ଆମେ 10-15 ମିନିଟ୍ ଏଟାକେ ଆମେ ଖାପି ଖୁପା କରି ଆମେ ରଖିଦେମା। ଦେଖୁନ୍, ଏନ୍ତା କରି ରଖିଦେମା। 10-15 ମିନିଟ୍ ହେଲା ପରେ ଆମେ ତାହାକେ ଦେଖ୍ମା। ଦେଖୁନ୍, ଏଇଟା ଫୁଲି ଯାଇଛେ ମୋରଟା। ତାର୍ ଉପରେ ମୁଇଁ କାଁ କରିଛେଁ ଦେଖୁନ୍, ଏନ୍ତାକେ ସାନି ସୁନା ଦେମା ପାରେ ଟିକେ। ସାନି ସୁନା ଦେଲା ପରେ ଆମେ ଦେଖୁନ୍, ଏଇଟା ମୁଇଁ ମିର୍ଚା ଯେ ରଖିଛେଁ, ମିର୍ଚା ଗୋଟେ, ଏଇଟା ବିଲକୁଲ ବି ନାଇଁ ରାଗ କରେ ଏଇଟା ମିର୍ଚା ଯେ ମୁଇଁ ଦେଇ ଦେଇଛେଁ। ଛୁଆମାନଙ୍କର ଲାଗି ଆମେ ମିର୍ଚା ଦେବାକେ ନାଇଁ ପଡ଼େ ନାହେଲେ। ଦେଖୁନ୍, ରାଗ ମିର୍ଚା ନୁହେଁ, ଏଇଟା ପୁରା ଆମର୍ ବାରିଥି କଷି ମିର୍ଚାଟେ ଥିଲା ଯେ ମୁଇଁ ଦେଇ ଦେଇଛେଁ। ଆର୍ ଲେମ୍ବୁ ଦେଖୁନ୍ ଫାଲେ, ଏଇଟା ମୁଇଁ ଟିକେ ଚିପି ଦଉଛେଁ, ଜହ ନାଇଁ ଚିପେ, ଟିକେ ଟିକେ ଖଟାଲିଆ ଅଂଶ ଲାଗ୍ବା ବେଲେ ଭଲ୍ ଲାଗଲେ ମୁଇଁ ଫାଲେ ଟିକେ ଦେଇଛେଁ କହୁନ୍ ତ। ବେଲେ ତାପରେ ତାକେ ଆମେ ସାନି ପକାମା ଆର୍ ଟିକେ ଭଲ୍ କିନି ମିଶବାର୍ ତକ୍ ଦେଖୁନ୍, ଏନ୍ତା କରି ଫେଣ୍ଟି ପକାମା ଏଟାକେ। ଫେଣ୍ଟିଲା ପରେ ତା ବାଟିରେ ଦେଖୁନ୍, ମୁଇଁ ଗରମ କରିଦେଇଛେଁ, ମୋରଟା ଗରମ ହେଇକିରି ଅଛେ। ତାପରେ ତେଲ୍ ଟିକେ ଏଥିରେ ଦେଇ ପକାମା। ତେଲ୍ ଦେଇକିରି ଆମେ ଏନ୍ତା କିନ୍ଦରେଇ ଦେମା। ବିଲକୁଲ ବି ହେନ୍ତା କମ୍ ତେଲରେ ଏଇଟା ଆମର୍ ହେଇପାରବା। ବେଲେ ଦେଖୁନ୍, ଏଟାକେ ଆମେ ଏନ୍ତା କରି ଗୋଲ ଗୋଲ କଲେ ବି ହେବା। ମୁଇଁ ଏନ୍ତା ଲମ୍ବା ଲମ୍ବା ଡିଜାଇନ୍ କରି ବନେଇଛେଁ ଏଇଟା। ଏଟାକେ ଗୋଲ ଗୋଲ କଲେ ବି ହେବା ନାହେଲେ। ବେଲେ ଏନ୍ତା ଦେଇକିରି ଆମେ ଦୁଇ ତିନିଟା ଖଣ୍ଡେ, ଚାରିଟା ଯେତ୍କି ହେବା। ମୁଇଁ ଛୋଟ ତା ବାଟିଟା ମୋର୍ ତ, ବେଲେ ମୁଇଁ ଏନ୍ତା କରି ତିନି ତିନିଟା, ଚାରି ଚାରିଟା ମୁଇଁ ଖଣ୍ଡେ ଦେଇକିରି ଦୁଇ ତିନି ଥର କରି ପକାମି। ଦେଖୁନ୍, ଏନ୍ତା ଚାରିଟା ଦେଇକିରି ମୁଇଁ ଖାପି ପକାମା ଏଟାକେ। ତେଲ୍ ଟିକେ ଟିକେ ଆର୍ ଉପରେ ଦେଇଦେମା। ତେଲ୍ ଟିକେ ଟିକେ ନାଇଁ ଦେଲେ ନା ହୁଏ, ଏଇଟା ତଲେ ଦିଆହେଇଛେ, ତାହାରୁ ଲେଟକିବା ନହେଲେ। ଏନ୍ତା ଖାପିକିରି 5-10 ମିନିଟ୍ ଛାଡ଼ିଦେମା। ଗ୍ୟାସ୍କେ ଆମେ ଲୋ କରି ରଖ୍ମା, ନାହେଲେ ପୁଡ଼ିଯିବା। ଦେଖୁନ୍, ମୁଇଁ ଏନ୍ତାକେ ରଖିଦେଇଛେଁ। ତାପରେ ଲୋ କରି ରଖିଦେମି। ତାପରେ ଦେଖୁନ୍, ଏଟାକେ ଆମେ 5-10 ମିନିଟ୍ ହେଲା ପରେ ଦେଖୁନ୍, ଦେଖିଦେମା କେନ୍ତା ହେଇଛେ ଯେ। ହେଲା ପରେ ଦେଖୁନ୍, ମୋରଟା କେନ୍ତା ସିଝିକିରି ଅଛେ। ଦେଖୁନ୍, ହେତ୍କି ସିଝିକିରି ଆମେ ତାହାକେ ଉଲ୍ଟେଇ ପକାମା ଏନ୍ତା କରି। ଦେଖୁନ୍, ଲାଲ୍ ଲାଲ୍ ହେଇକିରି ଏନ୍ତା ପୁରା ପିଆଜି ବାଗି ପୁରା ବଢ଼ିଆ ହେବା। ଛୁଆମାନଙ୍କୁ ଏନ୍ତିକିରି ବନେଇକିରି ଘରେ ଦେବେ ବୋଇଲେ ବହୁତ ଛୁଆମାନେ ପସନ୍ଦ କରିବେ ଏଟାକେ। ଘରେ କିଛି ନାଇଁ ଥିଲେ ବି ଦେଖୁନ୍, ଘରର ସାମଗ୍ରୀ ଥି ଆମର ହେଇଗଲା ଏଇଟା କିନି। ବେଲେ ଦେଖୁନ୍, ଏନ୍ତା କରି ଆମେ ବନେଇ ପକାମା ଏଟାକେ। ସବୁ ଯାକ ଉଲ୍ଟେଇକିରି ଆର୍ ପାରେ ଆମେ ଏମିତି ଉଲ୍ଟେଇକି ଦେମା ସବୁ ଯାକ ଏନ୍ତା ଅଲଗେଇକିରି। ଏନ୍ତା ଚାରିଟା କରି କରିକିରି ଫେନ୍ ଘା ଆମେ ଖାପିଦେମା। ଖାପି ଦେଲେ କାଣା ହେବା, ଟିକେ ସିଝି ପକାବା ଯାହା ପରିବା ଟିକେ ଥିବା। ବେଲେ ଦେଖୁନ୍, ଏନ୍ତା ମୁଇଁ କରି ଏନ୍ତା କରି କରିଦେଇଛି। ତାରପରେ ଫେନ୍ ଘା ଖାପି ଦେଇକିରି ଫେନ୍ 2 ମିନିଟ୍ ଖଣ୍ଡେ ଛାଡ଼ିଦେମା, ଲାଲ୍ ହେବା ତକ୍, ଜହ ହେଲେ ପୁଡ଼ିଯିବା। ବୋଇଲେ ଦେଖୁନ୍, ଇଆଡ଼େ ଉଲ୍ଟେଇ ପକାମା ଏନ୍ତା କରି। ଦେଖୁନ୍, ଏନ୍ତା କରି ଗୋଟ ଗୋଟ କରି ଫେନ୍ ଉଲ୍ଟେଇ ପକାମା। ଜହ ବେଲେ ରଖିଲେ ପୁଡ଼ିଯିବେ। ଦେଖୁନ୍, ମୋରଟା ଟିକେ ତଥାପି ଲାଲ୍ ଲାଲ୍ ହେଇଗଲା। ଏନ୍ତା କରି ଆମେ ଅଲଗେଇକିରି ଫେନ୍ ଏନ୍ତା କରି ଫେନ୍ ଘା ବନେଇ ପକାମା ଆମେ ଆର୍ ଘା। ଦେଖୁନ୍, ଫେନ୍ ଏନ୍ତା ହେଇକିରି ଫେନ୍ ଆର୍ ଘା ମୁଇଁ ଏନ୍ତା କରି ବନେଇ ପକେଇଛେ ମୁଇଁ ଦୁଇ ଘା। ଦେଖୁନ୍, ମୋରଟା ଏନ୍ତା କରି ଦୁଇ ଥର କରି ମୁଇଁ ବନେଇଦେଲି। ଛୁଆମାନଙ୍କୁ ଏନ୍ତା କରି ଟମାଟୋ ସସ୍ କି ଚିଲି ସସ୍ ତ ଖାଇ ନାଇଁ ପାରେ, ଟମାଟୋ ସସ୍ରେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା ଏଇଟା। ଦେଖୁନ୍, ଏନ୍ତା କରି ଆମେ ସବୁ ଯାକ ବନେଇ ପକାମା।